ମୁଁ କିଛି କରିନି ବୋଲି କେତେ ଜୋରେ ରୁଷିଛି ଦେଖ।
Good morning. ତ ମୁଁ ଏବେ ଗାଧେଇକିନା ଆସିଲି ପଳେଇ, ଆଉ ଜଳଖିଆ ବନେଇବି ଫାଷ୍ଟ। ଆଉ ଝାଡ଼ୁ ପୋଛା ତ କରିନେଲି। ଯେଉଁ ସକାଳୁ ମୁଁ ଆଜି ବହୁତ ଲେଟ୍ରେ ଉଠିଥିଲି, 8:30 ବେଳେ ହିଁ ଉଠିଥିଲି। ତ ଉଠିକିନା ଜଲ୍ଦି ଜଲ୍ଦି ପାଣି ବସେଇଲି, ଗରମ ହେଇଗଲା। ତାପରେ ଗାଧେଇକିନା ପଳେଇ ଆସିଲି। ଭାତ ବି ବସେଇ ଦେଇଛି, ଭାତ ବସିଛି। ଆଉ ଯାଉଛି ଏବେ ଜଳଖିଆଟା ଫାଷ୍ଟ ବନେଇ ନେବି। ଆଜି ସିମ୍ପଲ୍ ଅଟା ଚକୁଳି ବନେଇବି। ତ ଏବେ ଫାଷ୍ଟ ମୁଁ ଜଳଖିଆଟା ବନେଇ, ଆଜି ମୁଁ ଗୋଟେ ବୁଟର ଡାଲି ମୁଁ ଭାବିଲି ଆଉ ତାକୁ ଗୋଟେ ବୁଟ ଡାଲି ଆଳୁ ତରକାରୀ ବନେଇବି। ଲେକିନ୍ ମୁଁ ତାକୁ ମୋ କୁକର୍ଟା କ'ଣ ଖରାପ ହେଇଛି, ଯେହେତୁ ସିଟି ଦେଲାନି, ତ ମୁଁ ଜାଣିପାରିଲିନି। ତ ମୋ ଡାଲିଟା ଅଧିକ ସିଝି ଯାଇଛି, ଦେଖନ୍ତୁ ଅଧିକ ସିଝି ଯାଇଛି। ତ ମୁଁ ଆକୁ ମସଲା ଦେଇକିନା ଡାଲି ବନେଇଦେବି। ଆଳୁ ତ ପକେଇଥିଲି କହୁଥିଲି ନା ତରକାରୀରେ, ତ ସିଏ ଆଳୁ ତାକୁ ଚୋପା ଛଡ଼େଇ ତାକୁ ଗୋଟେ ଆଳୁ ଚୋଖା ବନେଇଦେବି। ଆଉ ଅଟା ଚକୁଳି ବନେଇବି, ଆଉ ଗୋଟେ କ'ଣ ଭଜା ବନେଇବି। ପରିବା ବାଲା ଆସିଲେ ତାଠୁ ପରିବା ନେବି, ଆଉ ଗୋଟେ କ'ଣ ଭଜା ବନେଇବି। ତାପରେ ଡ୍ୟୁଟି ଯିବେନି, ନାଇଟ୍ ଡ୍ୟୁଟି ହିଁ ଯିବେ। କାଲି ତ ସଣ୍ଡେ ଛୁଟି ଥିଲା, ତ ଆଜି ସୋମବାର। ତ ଦେଖି ତ ମୁଁ ଅଟା ନେଇଗଲି। ଗୁଡ଼ ଦେଇକିନା ବନାଏ, ମୋର ଗୁଡ଼ ନାହିଁ, ସରିଯାଇଛି, ତ ସେଥିଲାଗି ମୁଁ ଚିନି ଦେଇଦେଉଛି। ଛିଡ଼ା ହେଇକିନା ଛାତ ଉପରେ ଆଜି ଖାଇନ ବୁଲି ବୁଲିକିରି। କେତେ ସୁନ୍ଦର ଆଜି ଖରା ହେଇଛି, ଗରମ ଦିନ ଆସିଗଲାଣି, ବଟ୍ ଗରମ ହେଇନି, ହେଲେ ଥଣ୍ଡା ଥଣ୍ଡା ଯୋଉ ହାୱା ବହୁତ ବଢ଼ିଆ ଲାଗୁଛି ନା।
ଚୁରୁଲା।
ପାଖରେ ସବଜି ଦେଖ, ଦେଖନ୍ତୁ ଆମ ତଳେ ସବଜି ବାଲା ଠିଆ ହେଇଛି। ମୁଁ ସବଜି ଆଣିକି ଟିକେ ଉପରକୁ ପଳେଇ ଆସିଛି।
ଆଉ ଏତେ ତୁ ଯୋଉ ଗାଧେଇକି ଭିଡ଼ିଓ ବନଉଛୁ। ବାह, ଟେଷ୍ଟି ଭିଲେଜ।
ଗଛ ବଢ଼ିଆ। ତ ଫ୍ରେଣ୍ଡ, ମୁଁ ଏବେ ଆସି କିଚେନରେ ରୋଷେଇ ଷ୍ଟାର୍ଟ କରିଦେଲାଣି। ଲାଇଟ୍ଟା ନଥିଲା, ମୁଁ ସେଥିଲାଗି ମୁଁ ଆଉ ଦେଖେଇ ପାରୁନି, ଭିଡ଼ିଓଟା ବି ବନେଇ ପାରୁନି। ରୋଷେଇ ଷ୍ଟାର୍ଟ କରିଦେବି। ଭାତ ତ ଅଲରେଡ଼ି ସୂର୍ଯ୍ୟ ବନେଇ ଦେଇଥିଲି, ତ ହବି ଯାଇକିନା ମାର୍କେଟରୁ ନେଇ ଆସିଥିଲେ ବି। ଏଇଟା କ'ଣଟା, କଲିଜି ଆଉ କରାଟା କଲିଜି ଆଣିକିନା ଆସିଥିଲେ, ତ ମୁଁ ତାକୁ ଯାଉଛି ବନେଇ। ମୁଁ ତ ଏପଟରେ ଆଳୁ ଭାଜି ଦେଇଛି, ଟମାଟର କାଟି ନେଇଯାଇଛି, ଆଉ ମସଲା ବି ତ ପିଆଜ ଭାଜିକିନା ଅଦା ରସୁଣ ପେଷ୍ଟ ଦେଇ ସାରିଲାଣି। ପେଷ୍ଟ ଦେଇ ସାରିଲାଣି, ଏବେ ଟମାଟର ଦେଇଦେବି। ତ ସବୁ ମସଲା ମସଲି ଦେଇକିନା, ସବୁ ମସଲା ମସଲି ଦେଇଦେଲି। ମସଲାଟାକୁ ଭଲ ମଜାରେ କଷେଇବି, 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷେଇବି। ତାପରେ ଯାଇକିନା ଯେଉଁ ସେଇଟା କ'ଣଟା କରାଟ ପୋଟି ସେଟାକୁ ଆଡ଼୍ କରିବି। ତ ତାପରେ ଆପଣମାନେ ଦେଖିପାରିବେ।
ମୋର ଗୋଟେ ଦୁଇଟା ବ୍ଲଗ୍ରେ ଦେଖିଥିବେ, ଯାଇଥିବ କରାଟ ଆଉ ସେଇଟା କ'ଣ ମୋ ପାଟିରେ ପଶୁନି, କରାଟ ପଟି, କରାଟ କଲିଜି। ତ ଭାବୁଥିବେ ସବୁବେଳେ ଏଇଆକୁ ହିଁ ପୋଷ୍ଟ କରୁଛି। ନାହିଁ, ମୁଁ ଯେଉଁଟା ମୋର ଘରେ ରିଏଲି ଯେଉଁଟା ହିଁ ବନାଏ। ମୋର ଯେହେତୁ ମୋତେ ଡେଲି ବ୍ଲଗ୍ ଦେବାର ଅଛି, ତ ସେଥିଲାଗି ହିଁ ମୁଁ ସେଇଟାକୁ ହିଁ ସେୟାର କରେ। ତାକି ନୁହଁ ଯେ ମୁଁ ସେଇଟାକୁ ବାରମ୍ବାର ଭିଡ଼ିଓ, ନାହିଁ, ମୁଁ ଯେଉଁଟା ହିଁ ଘରେ ବନାଏ ସେଇଟାକୁ ହିଁ ପୋଷ୍ଟ କରେ। ମୋର ଦିନରେ ମୁଁ ଯାହା ବି କରେ ସେଇଆକୁ ରୁଟିନ୍ ବନେଇ ଦିଏ। ତ ମସଲାଟାକୁ 10-15 ମିନିଟ୍ ପର୍ଯ୍ୟନ୍ତ କଷେଇବି, ତେଲଟା ଛାଡ଼ିବା ପର୍ଯ୍ୟନ୍ତ। ତାପରେ ଆଳୁଟାକୁ ଦେବି। ଦେଖନ୍ତୁ, ମୁଁ ଆଳୁ କେତେ ସୁନ୍ଦର ଭାବରେ ଭାଜି ନେଇଛି, କ୍ରିସ୍ପି କ୍ରିସ୍ପି। କାଲି ମୁଁ ଦୋସା ବନେଇବି। ଏବେ ମୋର ପାଣିରେ ବସି, ଦୋସା ନାହିଁ, ଚକୁଳି। ବିରି ଚାଉଳ ପାଣିରେ ପକେଇ ଦେଇଛି ଆଉ ମଟର କାବୁଲ ଏପଟରେ ବତୁରେଇଛି, ରାତି ଯୋଉଟା କ'ଣ କରିବି। ତ ଏମିତି ମୋ ମସଲାଟା କଷେଇ ହେଇଗଲାଣି। ଆଜି ଭୋକ ବି ବହୁତ ଜୋର ହେଲାଣି, କାହିଁକିନା ଲେଟ୍ ହେଇଗଲାଣି। ଏମିତି ଛାତ ଉପରେ ବୁଲିଲୁ, କଥାବାର୍ତ୍ତା ହେଲୁ, ତାପରେ ଆସି ତଳକୁ ଆସିଲି। ଦେଖୁଥିବେ ମସଲାଟା କେମିତି ଭଲ ଭାବରେ କଷେଇ ହେଉଛି। ଆଉ ଅଳ୍ପ ପାଣି ଦେଇକିନା ତାକୁ କଷେଇବି।
ମୁଁ କିଛି କରିନି ବୋଲି କେତେ ଜୋରେ ରୁଷିଛି ଦେଖ। ମୁଁ ସବୁ କାମ କରୁଛି, ମୋତେ ଟିକେ ହେଲ୍ପ କେହି କରୁନାହାନ୍ତି। ମୁଁ କପଡ଼ା ଏତେ ଧୋଇଲି, ମୁଁ ଏଇଟା କଲି, ସେଇଟା। ଆରେ ବାବା, କରିବାକୁ ତ ପଡ଼ିବ। ହୁଁ? ତା ଦେହରେ ଏତେ ରାଗିବାର କ'ଣ ଅଛି? ମୁଁ ତଥାପି ଆସିକିରି ମସଲା ଫସଲାଟା ଟିକେ କଷିଦେଲି। ଏତେ କ'ଣ ରାଗିବା କଥା? ଏ ଛୋଟ ମୋଟ କଥାରେ ରାଗିଲେ ହବ? ହୁଁ? ଘରେ ଘର କରିଥିଲେ ପଥର ପଡ଼ିଲେ ସରିବା, କଥାରେ ଅଛି। ହଉ ସାଙ୍ଗମାନେ, କେତେ କେତେ ଆଣ ଖାଇଲ, କେତେ କେତେ ପିଠା ଖାଇଲ ସକାଳେ? ହଁ, ନାଇଁ, କେତେ କେତେ ପିଠା ଖାଇଲ? ମୁଁ ଟିକେ ସାଙ୍ଗମାନଙ୍କୁ ଦେଖେଇ। ଚକୁଳି କଲା, ଆମେ ଯଦି ଖାଉ ଖାଉ ଖାଇ ଦେଇଛୁ, ଗୋଟିଏ ଏକ୍ସଟ୍ରା ଖାଇ ଦେଇଛୁ, କ'ଣ ହେଇଗଲା? ଯଦି କମ୍ ଆଜି ଖାଇ, ଚିକେନ୍ ବି ଅଧିକ ଖାଇଦେବ। ହଁ, ପେଟ ଖାଲି ଥାଉ, ଚିକେନଟା ଭର୍ତ୍ତି ହେଇଯିବ, ଶାନ୍ତି ନା ନାହିଁ? ଏତେ କାହିଁକି? ତା ଗାଲ ମାଇଲା।
ଏ କୋଉଠି ଥୋଇ ଦେଇଛ?
ହଁ, ଆମକୁ କାମ ଆସିଲା, ଆମ ଦାଦା ଦେଖୁଛନ୍ତି।
ନିଅ କଷାଅ, ହିଟରରେ କଷିବ ନା? ଏଇଠି ଦିଟା ହେଇଗଲାଣି।
କାମ ଯାଉଛି।
ଭୋକ ହେଲାଣି ଜୋରେ।
ପିଠା ଖାଇଥିଲି।
କିଏ ଖାଇଛି? ମୁଁ କୋଉଠି ଖାଇଛି? ତ ସାଙ୍ଗମାନେ ଦେଖିପାରୁଥିବେ, ମସଲାଟା ମୋର ଭଲ ଭାବରେ କଷେଇ ହେଇଗଲାଣି। ତ ଏବେ ମୁଁ ତାକୁ ଦେଇଦେବି ଆଳୁ। ହେଇଗଲା ଆମ ଚିକେନଟା।
ଭୋକ ଜୋର ହେଲାଣି, ଆଉ ମୋ କତିରେ କଥା କହିବାର କୌଣସି ପେସେନ୍ସ ନାହିଁ। ମୁଁ ଖାଇ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଖାଇଦିଏ। ବହୁତ ଟେଷ୍ଟ ହେଇଛି ତରକାରୀ ଆଜି ନା?
ବନେଇଛି କିଏ?
ମୁଁ ଅଧା ବନେଇଛି, ହାପି ଅଧା ବନେଇଛି। ମୋ ଭିଡ଼ିଓଟା ଆଇନି, ତାଙ୍କ ଭିଡ଼ିଓଟା ଆସିନି, ଆସିଛି। ତାଙ୍କର ସରିଯାଇଥିଲା, ଅଧା ଥିଲା। ତ ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓଟା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। Bye bye, love you all, take care.
Bye bye.